Everyone, I am Deepak from OICC family. In this video we are going to discuss about power play. What is power play? A simple word, power means the 2 ର ପାୱାର କେତେ, ଅର୍ଥ ଯେଉଁ ଆମର ବେସ୍ ଯେଉଁଟା ରହିଲା, ତାହେଲେ ବେସ୍ କେତେ ଥର ମଲ୍ଟିପ୍ଲାଏ ହେଇଛି, ତ ସେଇଟାକୁ ଆମେ ପାୱାର ବୋଲି କହୁଛେ। ତାହେଲେ ପାୱାର 2 ହେଇପାରେ, ପାୱାର 3 ହେଇପାରେ, ପାୱାର 4 ହେଇପାରେ, ଯେକୌଣସି ସଂଖ୍ୟା ଆମେ ହେଇପାରେ। ତାହେଲେ ଆମେ ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଯେ ଯଦି ଆମେ ଗୋଟେ ସଂଖ୍ୟା ଆମେ କ'ଣ ନା ଯେକୌଣସି ଆମେ ଇଣ୍ଟିଜର୍ସ ଆମେ ନେଇପାରିବା, ଲେଟ୍ ଇଣ୍ଟିଜର୍ସ ଏ, ତାହେଲେ a, it is a integers, then it is power n. A is called here, a is called base, a is called base, n is called power. ତାହେଲେ power means base, how many time to multiply its base. ତାହେଲେ ଯେତେ ଥର ଆମେ ବେସ୍କୁ ମଲ୍ଟିପ୍ଲାଏ କରୁଛେ, ତା ପାୱାର ସେତେ ହେବ। ସିମ୍ପଲ୍ ୱାର୍ଡ଼ରେ କହିବାକୁ ଗଲେ ଆମେ କାହାକୁ ଆମେ ପାୱାର କହିପାରୁଛେ ନା ଗୋଟେ ଜିନିଷ ରହିଲା, ଗୋଟେ ସମାନ ସଂଖ୍ୟା ରହିଲା, ମନେକର ଆମେ 3କୁ ମଲ୍ଟିପ୍ଲାଏ କରୁଛେ, ତ 3କୁ ଯଦି ଆମେ ଚାରିଥର ମଲ୍ଟିପ୍ଲାଏ କରିବା, ତ 3 ଆମେ 4 ଟାଇମ୍ସ ଆମେ ମଲ୍ଟିପ୍ଲାଏ କଲେ, ତ 3କୁ ଯଦି ଆମେ 4 ଟାଇମ୍ ମଲ୍ଟିପ୍ଲାଏ କଲେ, ତାହେଲେ 3ର ପାୱାର ହେଇଯିବ 4। ପାୱାର ଅର୍ଥ ତ ବେସ୍ ଯେତେ ରହିଲା, ତ ସେତିକି ଥର ଆମେ ମଲ୍ଟିପ୍ଲାଏ ହେଇଛି। ତାହେଲେ ଏଠି ହେଇଛି ପାୱାର ପ୍ଲେ, ତାରି ବିଷୟରେ ଆମେ ପଢ଼ିବା। ତାହେଲେ ଖାଲି ଆମେ ଫାର୍ଷ୍ଟ ଚାପ୍ଟରରେ ପଢ଼ିଥିଲେ ସ୍କୋୟାର ଆଣ୍ଡ କ୍ୟୁବ୍ ବିଷୟରେ ପଢ଼ିଥିଲେ, ତାହେଲେ ଏଠି ଆମେ ପଢ଼ିବା ତ ପାୱାର କିଛି ବି ହେଇପାରିବ, କ'ଣ 2 ବି ହେଇପାରେ, 3 ବି ହେଇପାରେ, 4 ବି ହେଇପାରେ, 5 ବି ହେଇପାରେ, କିଛି ଥର କ'ଣ ହେଲା ଆମେ ପାୱାର ନେଇପାରିବା। ତାହେଲେ ଆମେ ବିଷୟ ବିଷୟରେ ଡିସ୍କସନ୍ କରିବା ଆଜି। ତାହେଲେ ସେକେଣ୍ଡ ଚାପ୍ଟର ଆମେ ଡିସ୍କସନ୍ ଆଜି ଫାର୍ଷ୍ଟ କରୁଛେ। ତାହେଲେ ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ର ଯେଉଁ ସେକେଣ୍ଡ ଟପିକ୍ର, ତାହେଲେ ଫାର୍ଷ୍ଟ ଦେଇଛି ଏକ୍ସପିରିଏନ୍ସିଂ ଦ ପାୱାର ପ୍ଲେ। ତାହେଲେ ପାୱାର ପ୍ଲେ କିଛି ଆମ ଏକ୍ଜାମ୍ପଲ୍ସ ଦେଇଛି। The take a sheet of paper as a large a sheet as you can find. ତାହେଲେ ଯେଡ଼େ ବଡ଼ ତୁମେ ପାଉଛ, ସେଡ଼େ ବଡ଼ ପେପର ତୁମେ ନିଅ। Fold it at once, fold it again and again. ତାହେଲେ ଆମେ ଗୋଟେ ଯେତେବେଳେ ସ୍କୋୟାର ସାଇଜ୍ର ପେପରଟା ଆମେ ନେଇଗଲେ, ତାକୁ କ'ଣ କଲେ ନା ଫାର୍ଷ୍ଟ କ'ଣ କଲେ ନା ଅଧାରୁ ତାର କରିଦେଲେ, କ'ଣ ନା ଡିଭାଇଡ଼ କରିଦେଲେ ବା ଗୋଟେ ୱାନ୍ ଫୋଲ୍ଡ କରିଦେଲେ, ତାପରେ ପୁଣି ଫୋଲ୍ଡ କରିଦେଲେ। ତାହେଲେ କେତେଟା ବର୍ତ୍ତମାନ ଫୋଲ୍ଡ ହେଇଗଲା? ତାହେଲେ ଟୁ ଫୋଲ୍ଡ କରିଛେ, ତାହେଲେ ଟୁ ଫୋଲ୍ଡ କରିଛେ, ତାହେଲେ କେତେ ଭାଗ ହେଇଗଲା ନା ଗୋଟେ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ। ତାହେଲେ ଆମେ ଗୋଟେ ପେପର ନେଇଥିଲେ, ତାକୁ ଟୁ ଫୋଲ୍ଡ କଲେ, ତାକୁ କେତେ କଲେ? ଟୁ ଫୋଲ୍ଡ କରିଛେ, ଫୋଲ୍ଡ କରିଛେ ଅର୍ଥାৎ ଭାଗ କରିଦେଉଛେ, ମାନେ ଦୁଇ ଭାଗ, ଦୁଇ ଗୁଣା କରିଦେଉଛେ। କେତେ ଥର ଫୋଲ୍ଡ କରିଛେ ନା ଟୁ ଟାଇମ୍ସ ଫୋଲ୍ଡ କରିଛେ। ତାହେଲେ କେତେ ହେଲା? Two power two is equal to କେତେ ହେଇଗଲା? Two into two is equal to four. ତାହେଲେ ଏଇ ଯେଉଁଟା ରହିଲା, ତାହେଲେ ଏଇଆକୁ ଆମେ ପାୱାର ବୋଲି କହୁଛେ। ତାହେଲେ ସେତିକି ଟାଇମ୍ସ ଆମେ ମଲ୍ଟିପ୍ଲାଏ କରୁଛେ। Okay. Istu says, "I hear that a sheet of paper cannot be fold more than seven times." ତାହେଲେ ଇସ୍ତୁ କହୁଛି ଯେ ତାହେଲେ ମୁଁ ଶୁଣିଥିଲି ଯେ କି ଗୋଟିଏ ପେପରକୁ ଆମେ ସାତ ଥରରୁ ଅଧିକା ମୋଡ଼ି ପାରିବା ନାହିଁ। Roxy replies, "What if we use a thinner paper like a newspaper or a tissue paper?" ତାହେଲେ ଯଦି ସେ କହୁଛି ଯେ ଆମେ ସାତ ଥରରୁ ଅଧିକା ମୋଡ଼ି ପାରିବା ନାହିଁ ବୋଲି ବା ଫୋଲ୍ଡ କରିପାରିବା ନାହିଁ ବୋଲି କିଏ କହୁଛି ନା ଇସ୍ତୁ କହୁଛି ଯେ ମୁଁ ଶୁଣିଥିଲି। କିନ୍ତୁ ରୋକ୍ସି କହୁଛି ଆଗକୁ ଯେ ଯଦି ଆମେ ତାଠୁ ସରୁ ପେପର ନେଇଯିବା, ତାହେଲେ ଆମେ ଅଧିକା ମୋଡ଼ି ପାରିବାନି କି? Try it with different type of paper and see what happen. ତାହେଲେ ସେ କହିଛି ତୁମେ ଡିଫରେଣ୍ଟ ଟାଇପ୍ର ତୁମେ କ'ଣ କରିପାରିବ, ପେପର ନେଇକି ତୁମେ ତାକୁ କ'ଣ କରିପାରିବ, ଟେଷ୍ଟ ଚେକ୍ କରିପାରିବ। ଓକେ, ତାହେଲେ ତୁମେ ନିଶ୍ଚିତ ତୁମେ କ'ଣ କରିପାରିବ ନା ଚେକ୍ କରିପାରିବ। If you can fold a paper 46 times, it will be so thick that it can be reach the moon. ତାହେଲେ ଗୋଟେ କ'ଣ ପେପର ଯଦି ଆମେ କ'ଣ 46 ଟାଇମ୍ସ ଆମେ ଯଦି ଆମେ ଫୋଲ୍ଡ କରିପାରିବା, ସେ ଏତେ ଲମ୍ବା ହେଇଯିବ ଯେ ଆମେ କ'ଣ ଚନ୍ଦ୍ରପୃଷ୍ଠରେ ଯାଇ ପହଞ୍ଚି ପାରିବା, ସେ ଲମ୍ବାରେ ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରିବା। What? That's crazy. Just 46 times? You must have ignored several zeros after 46. ତାହେଲେ ଯେଉଁ ଆମେ ଯେଉଁ ମଲ୍ଟିପ୍ଲାଏ କରୁଛେ ବା ପାୱାର ଯେଉଁ ରହିଲା, ତାହେଲେ ଆମେ ପାୱାର କ'ଣ ହେବ ନା ଫାଷ୍ଟ ଫାଷ୍ଟ ଛୋଟ ହେଇ ହେଇକା ଯିବ, ତାପରକୁ ସେ କ'ଣ ହେଇଯିବ, ବହୁତ ଲାର୍ଜ ନମ୍ବର ହେଇ ହେଇକା ପଳେଇଯିବ। Well, why do not you find out yourself? ତା ତୁମେ ନିଜେ ନିଜେ ପାଇବାକୁ ଚେଷ୍ଟା କର। ତାହେଲେ ଗୋଟେ ଏକ୍ଜାମ୍ପଲ୍ ଆମକୁ ଦେଲା ଯେ say you can fold a sheet of paper as many times as you wish. ତାହେଲେ ଗୋଟେ ଫୋଲ୍ଡ ପେପର ନିଅ, ତ ଯେତେ ଇଚ୍ଛା ତୁମେ ସେଟାକୁ କ'ଣ କର, ମୋଡ଼ି ପାରିବ। What would its thickness after 30 fold?
Make a guess. ତାହେଲେ ଗୋଟେ ପେପର ନେଲେ ଆମେ ତାକୁ 30 ଥର ମୋଡ଼ିଲା ପରେ କେତେ ହେଇପାରିବ ଆମେ ଅନୁମାନ କରିପାରିବା। ତାହେଲେ ଆମେ 46 ଟାଇମ୍ସ ଆମକୁ ସେ କହିଥିଲା ମ୍ୟାକ୍ସିମମ୍ କ'ଣ ଫୋଲ୍ଡ କରିପାରିବା ବା ଫୋଲ୍ଡ କଲେ ଆମେ ଯାଇ କେଉଁଠି ପହଞ୍ଚି ପାରିବା? ଏତେ ଡିଷ୍ଟାନ୍ସ ହେଇଯିବ ଯେ ଆମେ ପୃଥିବୀ ପୃଷ୍ଠରୁ ସିଧା କେଉଁଠି ଯାଇକି ପାରିବା? ସେ ଡିଷ୍ଟାନ୍ସ ଚନ୍ଦ୍ର ପାଖକୁ ଯାଇକିରି ଡିଷ୍ଟାନ୍ସ ସମାନ ହେଇଯିବ। ତ ଏଇଟା ହେଲା କ'ଣ, ଆର୍ଥରୁ ଆମେ କ'ଣ ନେଇଯିବା, ମୁନ୍ ପର୍ଯ୍ୟନ୍ତ ସେ ଡିଷ୍ଟାନ୍ସ ହେଇଯିବ ବୋଲି ଆମକୁ ସେ କହିଲା, ମାନେ ଗୋଟେ ପେପରକୁ ହେବ। ତାହେଲେ ଆମେ 46 ଟାଇମ୍ ତ ଆମେ ମୋଡ଼ି ପାରିବାନି, ଏଇଟା କହୁଛି, ଇମାଜିନାରୀ କହୁଛି। ଆଉ assume that the thickness of a sheet is 0.001. ତାହେଲେ ଗୋଟେ ପେପରର ଥିକନେସ୍ କେତେ ନେଇଛେ ଆମେ? ଲେଟ୍ ଆମେ ନେଇଛେ, ମନେକର ଆମେ ତାହେଲେ 0.001 ସେଣ୍ଟିମିଟର ଆମେ ନେଲେ। ତ ଆମେ କାଲକୁଲେଟ୍ କରିବା। ସେ ଆମକୁ ଦେଇଥିଲା କ'ଣ ନା 30 ଫୋଲ୍ଡ ପାଇଁ କାଲକୁଲେଟ୍ କରିବାକୁ କହିଛି। ତାହେଲେ ଆମେ ଫାଷ୍ଟ 30 ଫୋଲ୍ଡ ପାଇଁ କାଲକୁଲେଟ୍ କରିବା, ତାପରେ 46 ଫୋଲ୍ଡ ପାଇଁ କାଲକୁଲେଟ୍ କରିବା ପାଇଁ ସେ ଆମକୁ ଦେଲା। ଓକେ, ତାହେଲେ ନେକ୍ସଟ ପେଜକୁ ଯିବା। ତାହେଲେ କିଛି ଆମେ ଏକ୍ଜାମ୍ପଲ୍ ଦେଲା। ଦେଖ, ଯେତେବେଳେ ଫାଷ୍ଟ ଆମେ ଫୋଲ୍ଡ କରିବା, ତାହେଲେ ଆମର ଥିକନେସ୍ ତାର କେତେ ଥିଲା ନା 0.001 ସେଣ୍ଟିମିଟର ଥିଲା। ଯେତେବେଳେ ଫାଷ୍ଟ ଆମେ କରିବା, ତାହେଲେ ଫୋଲ୍ଡ କରୁଛେ ମାନେ ସେ କ'ଣ ତା ଦେହରେ ଟୁ ମଲ୍ଟିପ୍ଲାଏ ହେଉଛି, କାହିଁକିନା କ'ଣ ଦୁଇ ଗୁଣା ହେଇଯାଉଛି। ତେଣୁ ପ୍ରତ୍ୟେକ କ'ଣ ତା ପୂର୍ବ ଫୋଲ୍ଡରେ ଆମେ ଟୁ ଟାଇମ୍ସ ମଲ୍ଟିପ୍ଲାଏ କରିବା, ଦୁଇ ଥର ଆମେ ତାକୁ ମଲ୍ଟିପ୍ଲାଏ, ଟୁ ମଲ୍ଟିପ୍ଲାଏ କରିବା। ଓକେ, ତାହେଲେ ଫାଷ୍ଟ ଫୋଲ୍ଡ ଯେତେବେଳେ ହେଲା, 0.001 ଥିଲା, ତାକୁ ଆମେ କ'ଣ ଟୁ ଟାଇମ୍ସ କରିବା, ତାହେଲେ କେତେ ହେଇଯିବ? 0, 2 into 1 is 2 centimeter, centimeter ରହିଲା, 0 into 2 0, 0 into 2 0, ପଏଣ୍ଟକୁ ପଏଣ୍ଟ ରହିଲା, 0 ଇଣ୍ଟୁ 2 0, ତାହେଲେ କେତେ ହେଲା? 0.002 centimeter. ଦେନ୍ ଆମେ କ'ଣ କରିବା ନା ସେକେଣ୍ଡ ଫୋଲ୍ଡ ଯଦି କରିବା, ତାହେଲେ ଏଇ 0.02ରେ ଆମେ କ'ଣ କରିବା ନା ଟୁ କହିଲି, ଯେତେ ଥର ଆମେ ଫୋଲ୍ଡ କରିବା ତାର ଟୁ ଟାଇମ୍ସ ଆମେ କରିବା। ତାହେଲେ ପୁଣି ଟୁ ଟାଇମ୍ସ କରିବା, ତାହେଲେ କେତେ ହେଲା? ଟୁ କ'ଣ ଟୁ ଇଣ୍ଟୁ ଟୁ ହେଲା ଫୋର୍, ତାହେଲେ 0 0.0 ତାର ସେଣ୍ଟିମିଟର। ତାହେଲେ କେତେ ହେଲା? 0.004 centimeter. ତାହେଲେ ଏଇଭଳିଆ ଯଦି ଆମେ କାଲକୁଲେଟ୍ କରି କରି ବା ମଲ୍ଟିପ୍ଲାଏ କରି କରିବା ଯିବା, ତାହେଲେ ଆମର ଦେଖ ଏଠି ତ ଆମର କିଛି ବାଟ ହେଇ ଦେଖ କ'ଣ ହେଲା, ଯେଉଁ କହିଲି ଫାଷ୍ଟ ଫାଷ୍ଟ ତୁମର କ'ଣ ଆସିବ, କମ୍ କମ୍ ଆସିବ, ତାପରେ କ'ଣ ହେଇଯିବ, ପୁରା ଏକାଥରେ ପୁରା ମଲ୍ଟିପ୍ଲାଏ ଡବଲ୍ ଡବଲ୍ ହେଇ ପଳେଇ ପଳେଇ ଯିବ, ଯେ ତୁମେ କ'ଣ ହେବ, ଇମାଜିନ୍ ବାହାରେ ପଳେଇଯିବ। ଦେଖ, ଏଠି ସିକ୍ସ ଟାଇମ୍ ଯେତେବେଳେ ହେଲା ଜିରୋ ପଏଣ୍ଟରେ ହିଁ ଥିଲା। ଫାଷ୍ଟ ହେଲା 0.002, 0.004, 0.008, 0.0 କ'ଣ 016, 0.32, ମାନେ ଫାଇଭ୍ ଟାଇମ୍ସ, ପାଞ୍ଚଟା ଫୋଲ୍ଡ ଆମେ କରିଦେଲେ ତାର ଥିକନେସ୍ ହେଇଗଲା କେତେ? ଥିକନେସ୍ ମାନେ ଜାଣିପାରୁଛ ତ, ମୋଟେଇ, କାଗଜର ମୋଟେଇ ଯେଉଁ କଥା କହୁଛି। ତାହେଲେ 0.064 centimeter ହେଲା। ତାପରକୁ ହେଇଗଲା 1.28 centimeter, ମାନେ କ'ଣ 0.128 centimeter। ତାପରଟା ହେଲା 0.256 centimeter। ଏ ପର୍ଯ୍ୟନ୍ତ ଠିକ୍ ଥିଲା, ନାଇନ୍ ଟାଇମ୍ସ। ତା 10 ଟାଇମ୍ସ ହେଇଗଲା, ଦେଖ, 1 ସେଣ୍ଟିମିଟର ହେଇଗଲା। ତାପରେ ସିଧା ଡବଲ୍ ହେଲା, 2.48, 2.048, ତାପରେ ହେଲା 4.096, ତାପରେ ହେଲା 8 point, 16 point, 32 point, 65, 131। ତାପରେ 18 ଟାଇମ୍ସ ରହିଲା 242, 62 centimeter, 524, 10.4 meter ହେଲା। ତାହେଲେ ଏକା ସିଧା କ'ଣ ଏଇ ସେଣ୍ଟିମିଟରରୁ ସିଧା ଏକା ହେଲା 10.4 ମିଟରରେ ଯାଇ ପହଞ୍ଚିଲା ହିଁ। ତାପରକୁ 21 ଟାଇମ୍ସରେ ସେମିତି କ'ଣ କରିବା ନା 10.4 ଇଣ୍ଟୁ 2 ଆମେ କରିବା। ତାପରକୁ ଯେତିକି ହେଲା, ତାହେଲେ କେତେ ହେଇଯିବ ନା 10 ଦୁନେ 20, ତ 20.8। ତା 20.8ରେ ପୁଣି ଟୁ ମଲ୍ଟିପ୍ଲାଏ କଲେ 22 ଟାଇମ୍ସରେ ବାହାରିଲା। ତାହେଲେ ଏଇଭଳି ଆମେ ଯଦି ମଲ୍ଟିପ୍ଲାଏ କରି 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 ଯିବା, ଦେଖ, 27 ଯେତେବେଳେ ଫୋଲ୍ଡ ହେଇଯାଉଛି, 1.3 କିଲୋମିଟର ଥିକନେସ୍ ହେଇଯାଉଛି, ମୋଟେଇ ହେଇଯାଉଛି। ମାନେ ଯଦି ଆମେ ତଳେ ଥୋଇବା, ପାଖାପାଖି ଆମର କ'ଣ ନା ଯେଉଁ ଜାଗାରେ ଆମର କ'ଣ ବାଦଲ ହେଇଗା ଉଠୁଛି, ସେ ଜାଗା ସେ ପର୍ଯ୍ୟନ୍ତ ଆମେ ପଳେଇବା। ତାହେଲେ ବହୁତ ଉପରେ ଯାଇକି ଆମେ ଯାଇପାରିବା। ତ ସେଇଭଳିଆ ଆମେ 46 ଟାଇମ୍, ତାହେଲେ ଏତେ ଆମର ଦରକାର ନାହିଁ। ତାହେଲେ ଆମେ ଏଇଠି କହୁଛେ ଯେ after 30 fold the thickness of the paper is about 10.7 kilometer. ତାହେଲେ ଯେତେବେଳେ ଆମେ 30 ଫୋଲ୍ଡ ଆମେ ଯେତେବେଳେ ସେ ପେପରକୁ କରିବା, ତାହେଲେ ଥିକନେସ୍ ଥିଲା କେତେ? 0.001 centimeter ଜମାରୁ ଥିଲା, ହେଲା। ତାକୁ ଯେତେବେଳେ ଆମେ 30 ଟାଇମ୍ସ ମଲ୍ଟିପୁଲ୍ କ'ଣ କଲେ ନା ଫୋଲ୍ଡ କରିଦେଲେ, ତାର ଥିକନେସ୍ ହେଇଗଲା 10.7 kilometer. Okay, 10.7 kilometer. ଇଏ ସେଣ୍ଟିମିଟର ଥିଲା, ଇଏ କିଲୋମିଟର ହେଇଗଲା, ହେଲା। ତାକୁ ଯଦି ପାରିବ ତୁମେ ଆଉ କ'ଣ ଏକ୍ସଟ୍ରା ନଲେଜ କରିବା ପାଇଁ ଚାହୁଁଛ, ତ 10.7କୁ କିଲୋମିଟରରେ କନଭର୍ଟ କରିକି ମଧ୍ୟ ତୁମେ ଜଣେଇ ପାରିବ, ମେସେଜରେ କହିପାରିବ, ମୁଁ ଚେକ୍ କରି କହିଦେବି। Okay, the deepest point discover in the ocean is କ'ଣ? Mariana Trench.
With depth of 11 kilometer. ତାହେଲେ ଆମେ କ'ଣ କଲା ନା ଗୋଟେ କାଗଜ ଯେତେବେଳେ ଫୋଲ୍ଡ କରିଥିଲେ, ସବୁଠୁ ଆମର କ'ଣ ଡେପ୍ଥ ପର୍ଯ୍ୟନ୍ତ ଯେଉଁ ରହିଲା, ଆମେ କ'ଣ ଗଭୀରତମ ଖାତ ବିଷୟରେ ଆମେ ଯେଉଁ ପଢ଼ିଥିଲେ ମାରିଆନା, ତାହେଲେ ସେ ହେଉଛି କେତେ? 11 କିଲୋମିଟର। ଏକ୍ଜାକ୍ଟ 11 ନୁହଁ ତ ହେଲା, ତ ଦେଇଛି ତଥାପି କ'ଣ ହେଲା 11 କିଲୋମିଟର ବୋଲି ଦେଇଛି ହେଲା। ତାହେଲେ ଆମେ 30 ଗୋଟେ ପେପର ନେଇଥିଲେ ଥିକନେସ୍ 0.001, ତାକୁ ଯେତେବେଳେ ଆମେ 10.7 ଟାଇମ୍ସ ଆମେ କ'ଣ କଲେ ନା 30 ଟାଇମ୍ସ ମଲ୍ଟିପ୍ଲାଏ କ'ଣ ଫୋଲ୍ଡ କଲେ, ତାର ଥିକନେସ୍ ହେଇଗଲାଣି 10.7 କିଲୋମିଟର, ମାନେ ପାଖାପାଖି ସେ ସମୁଦ୍ର ଗାତ ବି ପୂରଣ ହେଇଯିବ। ଓକେ, ତ ସେଇଭଳି ଆମେ କହିଲି କ'ଣ ନା ପାୱାରର କ'ଣ ହେଲା ନା ପାୱାର ଯେକୌଣସି ସଂଖ୍ୟାରେ ଆମେ ଯେତେବେଳେ ପାୱାର କରୁଛେ, ସେଠି କ'ଣ ହେଇଯିବ? କାହିଁକିନା ସବୁବେଳେ ଦୁଇ ଦୁଇ ଗୁଣ ଦୁଇ ଦୁଇ ଗୁଣ ହେଇ ହେଇକା ସେମାନେ କ'ଣ ହେଇଯିବ ନା ବହୁତ ବଢ଼ିଯିବ। ତା ସେମିତି ସେ କହିଛି 46 ଟାଇମ୍। ତାହେଲେ ଆମେ କ'ଣ 30 ହେଇଗଲା, 30 ଯେତେବେଳେ ଟାଇମ୍ସ ଆମେ ମଲ୍ଟିପ୍ଲାଏ କ'ଣ କରୁଛେ, ଫୋଲ୍ଡ କଲେ, ଆମର ପାଇଲେ 10.7 kilometer. Okay, 10.7 kilometer ଆମେ ପାଇଗଲେ। ତାହେଲେ 31 ଟାଇମ୍ସ ଆମେ ଯେତେବେଳେ ମଲ୍ଟିପ୍ଲାଏ କରିବା, ତାହେଲେ କେତେ ହେବ ନା 10.7 into 2, ତାହେଲେ କେତେ ହେଇଯିବ? 21.4 kilometer. ତାହେଲେ ଯଦି 31 ହେଇଗଲା 21 କିଲୋମିଟର, ତାପରେ ହେଇଯିବ 42 kilometer, 42.8 kilometer. ତାହେଲେ ଏମିତି ତାପରେ କ'ଣ ମଲ୍ଟିପ୍ଲାଏ କରି କରି ଯିବ, କ'ଣ ହେଇଯିବ? ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ପଳେଇଯିବ ହେଲା। ତାହେଲେ ସେଇଟା ହେଲା କ'ଣ ଆମର ଥିକନେସ୍ ବା କ'ଣ ପାୱାର ଅଫ୍ ପାୱାର୍ସ। ଓକେ, ତ ନେକ୍ସଟ ଆମେ ଦେଖିବା ଯେତେବେଳେ କ'ଣ କଲେ ନା ଦେଇଛି, it may be hard to digest the fact after just 46 fold the thickness is more than 7 lakh kilometer. ତାହେଲେ ଆମେ ଏଇଭଳିଆ ଯଦି ଆମେ କ'ଣ କରିବା ନା ଫୋଲ୍ଡ କରି କରି ଯିବା, ଯେତେବେଳେ ଆମେ 46 ଟାଇମ୍ସ ଆମେ ଫୋଲ୍ଡ କରିଦେଇଥିବା, ତାର କ'ଣ ହେଇଥିବ? ତାର ଥିକନେସ୍ ହେଇଯାଇଥିବ 7 ଲାଖ କିଲୋମିଟର ହେଲା। 7 ଲାଖ କିଲୋମିଟର ପାଖାପାଖି ଆମର କ'ଣ ନା ଚନ୍ଦ୍ର ଠାରୁ ସୂର୍ଯ୍ୟ କ'ଣ ଆମର ପୃଥିବୀ ଠାରୁ ଚନ୍ଦ୍ର ପର୍ଯ୍ୟନ୍ତ ଡିଷ୍ଟାନ୍ସର କଭର କରିଯିବ। This is the power of multiple କ'ଣ ମଲ୍ଟିପ୍ଲିକେଟିଭ୍ ଗ୍ରୋଥ୍। ତାର ମଲ୍ଟିପ୍ଲିକେଟିଭ୍ ଯେତେବେଳେ ଆମର ଗ୍ରୋଥ୍ କରିଯାଏ ହେଲା, ସେଇଭଳି ଆମର ଏଇଟା ଗୋଟେ ଆମେ ଷ୍ଟୋରି ବିଷୟରେ ପଢ଼ିଥିଲେ, ଯେତେବେଳେ ଆମେ କ'ଣ କଲା ନା ଜଣେ କଏନ୍ ନେଇଥିଲା ଯେ କି କ'ଣ ମୁଁ ଯେକୌଣସି ଭାବରେ ତାର ମଲ୍ଟିପ୍ଲାଏ କରି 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 ନେବି। ଆଉ ଜଣେ କହିଲା କ'ଣ ଡାଇରେକ୍ଟ ସାଲେରୀ ନେଇଥିଲା। ସେ ବିଷୟରେ ଗପ ଅଲଗା ଅନ୍ୟ କୋଉଦିନ କହିବା ହେଲା। ଆଜି ଆମେ କ୍ଲାସ୍ କରିଦେବା, ବହୁତ ଡେରି ହେଇଯିବ ଆମର, କ୍ଲାସ୍ କରିନେ ବହୁତ ଦିନ ହେଲାଣି। Okay, we have seen that the thickness double after every fold. ତାହେଲେ ମୁଁ କହିଛି ଏଇଟା ଆମେ କ'ଣ କରୁଛେ ନା ଯେତେବେଳେ ଆମେ ଥିକନେସ୍ କରୁଛେ, ତାର କ'ଣ ପୂର୍ବ ଥିକନେସ୍ର କ'ଣ ହେଇଯାଉଛି? ଟୁ ଟାଇମ୍ସ ହେଇଯାଉଛି, ଅର୍ଥାତ୍ ଟୁ ମଲ୍ଟିପ୍ଲାଏ ଆମେ କରିଦେଉଛେ। Okay, notice the change in thickness after two fold. By how much, how does it increase? ତାହେଲେ ଆମେ ଅଲରେଡ଼ି କହିଦେଇଛେ, ଯେତେବେଳେ ଟୁ ଫୋଲ୍ଡ ଯେତେବେଳେ ଆମେ କରିଥିଲେ, ତାହେଲେ ଆମେ କେତେ କରିଦେଇଥିଲେ ନା ପାଖାପାଖି ଜିରୋ ପଏଣ୍ଟ କେତେ ହେଇଯାଇଥିଲା? ଫାର୍ଷ୍ଟ ଫୋଲ୍ଡରେ ଆମର 0.02 ହେଇଥିଲା, ସେକେଣ୍ଡ ଫୋଲ୍ଡରେ 0.04 କ'ଣ ହେଇଥିଲା? ସେଣ୍ଟିମିଟରରେ ଥିଲା। After any three fold the thickness is eight times. ତାହେଲେ ଆର କ'ଣ ହେଲା ନା ଏଇଟ୍ ଟାଇମ୍ସ ମଲ୍ଟିପ୍ଲାଏ ହେଇଗଲା। ତାପରେ after thickness 10 fold increase by କ'ଣ 1024 times. ଯେତିକି ଥିଲା ତାର କେତେ ହେଲା? ଦଶ କ'ଣ 1024 ଗୁଣା ହେଇଗଲା, ଅର୍ଥାତ୍ ସେତିକି ଟାଇମ୍ସ ଆମର ହେଇଗଲା। ଓକେ, ତାହେଲେ ଦେଇତଳେ ଦେଲା ସେଇ ଜିନିଷ ଆମକୁ ଦେଇଛି, ଯେଉଁଟା ଆମେ ବାହାର କଲେ ସେଇ ବିଷୟରେ ଦେଇଛି। ତାହେଲେ 0 ଟୁ 10 ଯେତେବେଳେ ଫୋଲ୍ଡ ଆମେ ନେଇଛେ, ତାହେଲେ ଆମର କେତେ ହେଇଗଲା? 10 ଫୋଲ୍ଡ ବେଳେ ଆମର ଫାର୍ଷ୍ଟ ଫୋଲ୍ଡରେ ଥିଲା 0.01, 10 ଫୋଲ୍ଡରେ ହେଇଗଲା 1.023। ତାହେଲେ ଆମେ କେତେ ଟାଇମ୍ସ ମଲ୍ଟିପ୍ଲାଏ ହେଇଗଲା ନା 0.001ର ପାଖାପାଖି କେତେ ହେଲା? 1024 ଗୁଣା ବା କ'ଣ 1024 ଟାଇମ୍ସ ହେଇଗଲା। କେତେ ନା 0.001ର କେ ନା 1024 ଟାଇମ୍ସ ହେଉଛି କେତେ ନା 1.023 centimeter. Okay, ସେମିତି 10 ଟୁ 20 ଯେତେବେଳେ ଆମେ ଫୋଲ୍ଡ କରିଥିଲେ, ତାର ଥିକନେସ୍ କେତେ ହେଇଗଲା ନା 10.747 meter ହେଇଗଲା। ତାହେଲେ ଏଇଟା ସେଣ୍ଟିମିଟର ଥିଲା, ତାହେଲେ ଏଇଟା ମିଟର ହେଇଗଲା। ତାହେଲେ ପୁଣି ଇଏ କେତେ ହେଇଗଲା ନା ଆମର 1024 ଗୁଣା ହେଇଗଲା। କାହାର ନା ଏଇ ଯେଉଁ ଆମେ ବାହାର କରିଥିଲେ କାହାର ନା 1.24 ସେଣ୍ଟିମିଟର ଏତିକି ଗୁଣା ହେଇଗଲା। ନେକ୍ସଟ ଯେତେବେଳେ 20 ଆଉ 30 ଭିତରେ ଦେଇଛି, ତାହେଲେ 20ର କେତେ ହେଇଯାଉଛି ନା 1024 ଗୁଣା ହେଇଯାଉଛି 30 ଟାଇମ୍ସ ବେଳେ। ତ 30ର ଯେତିକି ହେଲା, ତାର 1024 ଗୁଣା ହେଇଯାଉଛି କେତେବେଳେ ନା 40 ଟାଇମ୍ସ ଯେତେବେଳେ ଆମେ ଫୋଲ୍ଡ କରୁଛେ। ଓକେ, ତାହେଲେ ଏଇଟା ହେଲା ମୋଟେ ଏଇଟା କ'ଣ ନା ଖାଲି ଜାଣିଥା, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ବି ନୁହେଁ। ଖାଲି ଆମେ ଯେତେବେଳେ କ'ଣ ପାୱାର ଆମେ କେଉଁ ଭଳିଆ ପାୱାର ଅଛି ସେ ବିଷୟରେ ଆମେ ଜଷ୍ଟ ଡିସ୍କସନ୍ କରିଦେଲେ। ଓକେ, ତାହେଲେ ନେକ୍ସଟ ଯିବା। ତାପରେ ଦେଇଛି exponential notation on and operations. The initial thickness of a paper was 0.001. ତାହେଲେ ଏଇ ଜିନିଷ ବାରମ୍ବାର ଦେଲେ ମୁଁ ଆଉ କ'ଣ ସେଇଆକୁ ରିପିଟ୍ କରୁନି, ମୁଁ ଖାଲି ଜଷ୍ଟ କହିଦେଉଛି ଯେ ଆମେ ଯେତେବେଳେ ଯେକୌଣସି ସଂଖ୍ୟାରେ ଆମେ ପାୱାର ନେଉଛେ, ଯଦି ଫାଷ୍ଟ ଆମେ କହିଥିଲେ, ତାହେଲେ ଏର ପାୱାର ଆମେ କେତେ ନେଲେ?
ନା ଏନ୍ ହେଲେ। ତାହେଲେ ଏ ଏଇଠି କାହାକୁ ନେଉଛେ ନା ଏ କୁ ଆମେ କହୁଛେ ବେସ୍ ବୋଲି, ଏ କୁ କହୁଛେ ଆମେ ବେସ୍ ବୋଲି। ତାହେଲେ ବେସ୍ ହେଲା, base is equal to a। ତାହେଲେ n is here, n is equal to power, n is equal to power। ଯେତେବେଳେ ଆମେ କ'ଣ କରୁଛେ ନା ଯେକୌଣସି ସଂଖ୍ୟାରେ ଯେ ଏ ଯେଉଁ ଏ ନେଉଛେ, ତାହେଲେ ଏ ବର୍ତ୍ତମାନ ଆମେ କାହାକୁ ନେଉଛେ ନା ଇଣ୍ଟିଜର୍ସକୁ ନେଇପାରିବା, ଆଉ କ'ଣ ନେଇପାରିବା କହିପାରିବା, ଆଉ କ'ଣ ଆମେ ଏ କୁ ଆମେ କାହାକୁ ଆକୁ ନେଇପାରିବା ଯେ କ'ଣ ନା ନ୍ୟାଚୁରାଲ ନମ୍ବରକୁ ନେଇପାରିବା, ଏକ୍ସଟେଣ୍ଡେଡ଼ ନ୍ୟାଚୁରାଲ ନମ୍ବର ନେଇପାରିବ, ଇଣ୍ଟିଜର୍ସକୁ ନେଇପାରିବ, ଆଉ କ'ଣ ନେଇପାରିବ, ଆମର ଭଗ୍ନ ସଂଖ୍ୟାକୁ ମଧ୍ୟ ନେଇପାରିବ। ଓକେ, ତାହେଲେ ଯେତେବେଳେ ଆମେ କ'ଣ କରୁଛେ ନା ଏ ନେଲେ ତାର ପାୱାର କ'ଣ ଏ କୁ ଏନ୍ର ବା ଏର ପାୱାର ଯେତିକି ହେଇଥିବ ଏ କୁ ଆମେ ସେତିକି ଟାଇମ୍ସ ମଲ୍ଟିପ୍ଲାଏ କରୁଛେ। ଓକେ, ତାହେଲେ ଏ ଯଦି ଏର ପାୱାର 3 ହେଲା, ତାହେଲେ ଏ କୁ ଆମେ କେତେ ଥର ମଲ୍ଟିପ୍ଲାଏ କରିବା? 3 ଟାଇମ୍ସ ମଲ୍ଟିପ୍ଲାଏ କରିବା। ଓକେ, ଆଉ ବାକି ସବୁଟା ଦେଇଛି, ଏଇଟା କ'ଣ ଯେଉଁଟା ମୁଁ କହିସାରିଲାଣି ସେଇ ବିଷୟରେ ଦେଇଛି, ତେଣୁ ଆଉ ତାକୁ ଡିସ୍କସନ୍ କରିବାନି, ନେକ୍ସଟ ପେଜ୍କୁ ଯିବା। ସେଇ ଜିନିଷ ଦେଲା ଯେଉଁ ଆମେ ବେସ୍ ବିଷୟରେ କହୁଥିଲେ, ସେଇ ବେସ୍ ବିଷୟରେ ଦେଇଛି ହେଲା। ତାହେଲେ ଏଇଟା କ'ଣ ନା ଏକ୍ସପୋନେନ୍ସିଆଲ ବା ପାୱାର, ଯେମିତି ଆମେ କହିଥିଲି। ତାହେଲେ ଏ ର ପାୱାର କେତେ ଥିଲା? ମନେକର ଏ ର ପାୱାର 3 ନେଲେ, ତାହେଲେ ଏ ହେଲା ଆମର ଏଠି ବେସ୍, ପାୱାର ହେଲା କେତେ? 3। ତାହେଲେ ଏ କୁ ଆମେ 3 ଟାଇମ୍ସ ମଲ୍ଟିପ୍ଲାଏ କରିବା। ଯେତେବେଳେ ଆମେ ଗୋଟେ ନମ୍ବର ନେଇଯାଉଛେ, ମନେକର ଆମେ ନମ୍ବର ନେଇଗଲେ କେତେ ନା 5 ନେଇଗଲେ, 5ର ପାୱାର 3। ତାହେଲେ ଏଠି 5 ହେଉଛି ବେସ୍, 3 ହେଉଛି ତାର ପାୱାର। ତାହେଲେ ଆମେ ଏଠି କ'ଣ କରିବା? 5କୁ 3 ଟାଇମ୍ସ ମଲ୍ଟିପ୍ଲାଏ କରିବା। ଓକେ, 5କୁ 3 ଟାଇମ୍ସ ମଲ୍ଟିପ୍ଲାଏ, ତାହେଲେ କେତେ ହେଲା? 25, 125। ତାହେଲେ ଆମର 5ର ପାୱାର 3 ଅର୍ଥାৎ 5କୁ ଆମେ 3 ଟାଇମ୍ସ ମଲ୍ଟିପ୍ଲାଏ କଲେ, ଯାହାର ଭ୍ୟାଲ୍ୟୁ ହେଉଛି 125। ଓକେ, କ୍ଲିୟର ବର୍ତ୍ତମାନ ପାଇଁ? ତ ସେଇଭଳି ଆମେ ପାୱାର କରି କରି ଯାଇପାରିବା। କିଛି କୋଶ୍ଚିନ୍ ଦେଇଛି, which expression describe the thickness of a sheet of paper after it fold 10 times? ତାହେଲେ ଯେଉଁ 10 ଟାଇମ୍ସ ଯେତେବେଳେ ମଲ୍ଟିପ୍ଲାଏ କଲେ ବା ଯେଉଁ କ'ଣ ନା 10 ଟାଇମ୍ସ ଆମେ ଫୋଲ୍ଡ କଲେ, ତାହେଲେ ଇନିସିଆଲ ଥିକନେସ୍ର କେତେ ହେଲା, ମାନେ ଆମେ କେମିତି ଜାଣିବା? ଦେଖ, ଅପସନ୍ ଦେଇଛି 10 ଭି ହେଇପାରିବ। ତାହେଲେ ଭି ଏଠି କ'ଣ ଦେଇଛି ନା ଦ ଇନିସିଆଲ ଥିକନେସ୍ is କ'ଣ represented by the number letter V। ତାହେଲେ ଭି ନମ୍ବର ଲେଟର ଯଦି ଆମେ ଦେବା, ତା 10 ଟାଇମ୍ରେ ଆମେ କେତେ ହେବ ନା ଯେତେବେଳେ 0 ଥିଲା ତା 10 ଟାଇମ୍ସ ଆମେ ଯେତେବେଳେ ବାହାର କରିଥିଲେ କେତେ କରିଥିଲେ? 1024। କେତେ ହେଉଥିଲା? 1024 ଟାଇମ୍ସ ହେଉଥିଲା, 0.001ର 1024 ଗୁଣା ହେଉଥିଲା। ତାହେଲେ 1024ର ଗୁଣା ଯେଉଁ ଆମେ ପାୱାର କରୁଛେ, ତାହେଲେ 1024, ତାହେଲେ ଆମକୁ ଏଠି କ'ଣ 124 ତ କେବେ କେଉଁଠି ଦେଇନି ଏଠି। ତାହେଲେ ଏଠି କ'ଣ କରିଛି ନା ତା ପାୱାର ଅନୁସାରେ ଏଠି ଆମକୁ ପ୍ରକାଶ କରିଛି। ତାହେଲେ ପାୱାର ହେଲା କେତେ ନା 1024କୁ ଆମେ ଯଦି 2ରେ ମଲ୍ଟିପ୍ଲାଏ କରିବା ତାହେଲେ କେତେ ହେବ ନା 2 ଇଣ୍ଟୁ 2 ହେଲା 4, 8, 16, ତାପରେ 32, ତାପରେ 64, ତାପରେ 128, ତାପରେ 256, ତାପରେ ଏଇ ଯେଉଁ କେତେ 256 ହେଲେ 56 5 5 12, ତାପରେ କେତେ ହେଲା 1024। ତାହେଲେ କେତେ ଟାଇମ୍ ମଲ୍ଟିପ୍ଲାଏ ହେଲା? 1 2 3 4 5 6 7 8 9 10। ତାହେଲେ ଏଠି କେତେ ହେଲା? 1024 ହେଇଯିବ କେତେ ହେଲା ନା 2ର ପାୱାର 10। ତାହେଲେ ଦେଖ, 2ର ପାୱାର 10 କେଉଁଠି ଅଛି? ଏଇ 2ର ପାୱାର 10 ଏଇଠି ଅଛି, ତା ସହିତ ଭି। ତାହେଲେ ଆମେ 2ର ପାୱାର 10 ସହିତ ଆମେ ମଲ୍ଟିପ୍ଲାଏ କରିଥିଲେ, ତାହେଲେ ଗୁଣନ ଚିହ୍ନ, ତେଣୁ ଏଠି ଗୁଣନ ଚିହ୍ନ ହେଇଗଲା। ଏଠି 0.01 ଜାଗାରେ କ'ଣ ଅଛି ନା ଭି ଅଛି, ତେଣୁକରି କେତେ ହେଲା ନା ଭି ଇଣ୍ଟୁ କେତେ ହେଲା 2 ଟୁ the power 10। ବା ଏଇଆକୁ ସେ ସଜେଇକି ଲେଖିଛି ଯେ କ'ଣ ନା 2 to the power 10 into V। Okay, ତାହେଲେ ଆନ୍ସର ହେଲା ଆମର ଏଇଟା। ସେମିତି ତୁମେ କରିପାରିବ। ତାହେଲେ ସେଇଭଳି ଆମେ କ'ଣ ନା ପାୱାର ବିଷୟରେ, କ୍ୟୁବ୍ ବିଷୟରେ କିମ୍ବା ତାର ପାୱାର ବିଷୟରେ ଗୁଣନ ଆମେ ପୂର୍ବ କ୍ଲାସ୍ରେ କରିଥିଲେ। ତେଣୁ ଯେତେବେଳେ ଆମେ କ'ଣ କରିବା ନା ପଜିଟିଭ୍ ନମ୍ବର, ଯେକୌଣସି ଆମେ ପଜିଟିଭ୍ ଇଣ୍ଟିଜର୍ସକୁ ଆମେ ମଲ୍ଟିପ୍ଲାଏ କରୁଛେ, ତାହେଲେ ଆମ ଆନ୍ସର ପଜିଟିଭ୍ ହିଁ ଆସିବ। ଆଉ ନମ୍ବରକୁ ଯେତେ ଥର ମଲ୍ଟିପ୍ଲାଏ କରୁଛେ, ସେଇ ଅନୁସାରେ ତାର ମଲ୍ଟିପ୍ଲିକେସନ୍ ନମ୍ବରଟା ପାଇବ ତୁମେ। ଆଉ ଗୋଟେ ହେଲା କ'ଣ, ଯେତେବେଳେ ନେଗେଟିଭ୍ ନମ୍ବର, ଏଇଟା ବି ପୂର୍ବ କ୍ଲାସ୍ରେ କହିଥିଲି, ଯଦି ନେଗେଟିଭ୍ ନମ୍ବରକୁ ଆମେ କ'ଣ କରୁଛେ, ଅଡ୍ ଟାଇମ୍ସ ମଲ୍ଟିପ୍ଲାଏ କରୁଛେ, ମନେ ରଖିଥା, ଯଦି ନେଗେଟିଭ୍ ନମ୍ବରକୁ ଆମେ ଅଡ୍ ଟାଇମ୍ସ ମଲ୍ଟିପ୍ଲାଏ କରୁଛେ, ତାହେଲେ ଆମେ ଅଡ୍ କ'ଣ ଆମର ନେଗେଟିଭ୍ ନମ୍ବର ହିଁ ପାଇବା। ନମ୍ବର ଆମେ ଯାଇ ପାଇଥାଉ ପାର, ଇଭେନ୍ ନମ୍ବର ପାଇବା ତ ଅଡ୍ ନମ୍ବର ପାଇଥାଉ ପାର, କିନ୍ତୁ ଆମ ରେଜଲ୍ଟ କେଉଁଥିରେ ଆସିବ ନା ଯଦି ଆମର ଅଡ୍ ଟାଇମ୍ସ ଆମେ ନେଗେଟିଭ୍କୁ କ'ଣ ମଲ୍ଟିପ୍ଲାଏ କରୁଛେ, ତାହେଲେ କ'ଣ ଆସିବ? ମାଇନସ୍ ଆସିବ ବା ନେଗେଟିଭ୍ ଆସିବ। ଯଦି ଇଭେନ୍ ଟାଇମ୍ ଆମେ କ'ଣ ନା ପାୱାର ଅଛି ତାର, ଅଥବା ଇଭେନ୍ ଟାଇମ୍ସ ଆମେ ମଲ୍ଟିପ୍ଲାଏ କରୁଛେ, ତାହେଲେ ଆମେ ପ୍ଲସ୍ରେ ହିଁ ପାଇବା। ଓକେ, ତାପରେ ଆସିଲା କ'ଣ ନା ଏଇଟା ବି ଆମେ କ'ଣ ପୂର୍ବ କ୍ଲାସ୍ରେ ଆମେ କରିଥିଲେ ଯେ କି ଆମର କ'ଣ ଫ୍ୟାକ୍ଟରାଇଜେସନ୍ ଆମେ କରୁଥିଲେ। ତାହେଲେ ଫ୍ୟାକ୍ଟରାଇଜେସନ୍ କେମିତି କରିବ ନା ଫାଷ୍ଟ ଆମେ ତୁମେ କ'ଣ କରିବ ନା ଡିଭିଜିବୁଲ୍ ନିୟମ ମନେ ରଖିବ। ଡିଭିଜିବୁଲ୍ ନିୟମ ଯିଏ ସେ ମନେ ରଖିଛ, ତା ଇଜି ହେଇଯିବ ଏଇଠି କ'ଣ ଫ୍ୟାକ୍ଟରାଇଜେସନ୍ ବାହାର କରିବା ପାଇଁ। ଫାଷ୍ଟ ତୁମେ ଡିଭିଜିବୁଲ୍ ନିୟମ ବାହାର କର। ଯଦି ନ ପାରୁଛ, ତାହେଲେ ମୋତେ ମେସେଜ୍ କର, ମୁଁ ମଧ୍ୟ କ'ଣ କରିବି ନା ତୁମକୁ ପଠାଇଦେବି। ମୁଁ ତୁମ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ତୁମକୁ ଦେଇଦେବି। ତୁମ ଯାହାର ଯାହା ଡାଉଟ୍ ରହିଲା, ତୁମେ ମେ ବି କ'ଣ ନା ଟୋଟାଲ୍ ଉପରେ ମେସେଜ୍ କରିବା ପାଇଁ ମେ ବି ଖରାପ ତୁମକୁ ଲାଗିପାରେ। ତୁମେ ଇଣ୍ଡିଭିଜୁଆଲ୍ ତୁମେ ମେସେଜ୍ କରିଦେବ, ମୁଁ ତ ଯାହା ସାହାଯ୍ୟ ହେବା କଥା ମୁଁ ତୁମକୁ ସାହାଯ୍ୟ କରିପାରିବି। ଓକେ, ତାହେଲେ ଆମେ କେମିତି କ'ଣ ନେକ୍ସଟ କ୍ଲାସ୍ରେ ଆମେ ଶିଖିବା କେମିତି ଆମେ ତାକୁ କ'ଣ କରିବା ନା ତାର ଫ୍ୟାକ୍ଟରାଇଜେସନ୍ ବାହାର କରୁଛେ, ସେ ବିଷୟରେ ଆମେ ପଢ଼ିବା ନା ସେ ବିଷୟରେ ଅଲରେଡ଼ି ଆମେ ଡିସ୍କସନ୍ କରିଦେଇଛେ ଯେ ଆମେ କ'ଣ ନା ସ୍କୋୟାର ରୁଟ୍ ବିଷୟରେ ଯେଉଁ ଡିସ୍କସନ୍ କରିଥିଲେ, ସେଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ହେଲା। ତାହେଲେ ବର୍ତ୍ତମାନ ଆମେ କ'ଣ ନା ତୁମ ଫ୍ୟାକ୍ଟରାଇଜେସନ୍ କେମିତି ବାହାରୁଛି ସେ ବିଷୟରେ ଡିସ୍କସନ୍ ପର କ୍ଲାସ୍ରେ କରିବା। ତାହେଲେ ଆମକୁ କିଛି କୋଶ୍ଚିନ୍ ଦେଇଛି, ଦେଖ, ଫିଗର ଇଟ୍ ଆଉଟ୍। ଆଉ ଗୋଟେ ଜିନିଷ ଦେଇଛି, what is ଜିରୋର ପାୱାର ଟୁ? ଜିରୋକୁ ଯଦି ଆମେ ପାୱାର ଟୁ କରିବା, ତାହେଲେ ଆମେ କେତେ ପାଇବା? ତ ଯେକୌଣସି ଜିରୋକୁ ଆମେ ଯେତେ ଥର ବି ମଲ୍ଟିପ୍ଲାଏ କଲେ ଆମେ କ'ଣ ପାଇବା? ଜିରୋ ହିଁ ପାଇବା। ତେଣୁକରି ଜିରୋକୁ ଯେତେ ଥର ମଲ୍ଟିପ୍ଲାଏ କଲେ କ'ଣ ପାଇବା? ସେଇ ଜିରୋ ହିଁ ପାଇବା। ତେଣୁକରି ଜିରୋର ଆନ୍ସର, ଜିରୋର ଯେ ପାୱାର ଯେତେ ହେଲେ ବି ସେ ପାଇବ କ'ଣ ନା ଜିରୋ ପାଇବା। ଆଉ ଗୋଟେ ଦେଖ, 32400, 32400ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ହେଉଛି କେତେ ନା 2 2 2 2, ମାନେ ଫୋର୍ ଟାଇମ୍ସ ଟୁ ହେଇଛି, ମଲ୍ଟିପ୍ଲାଏ ହେଇଛି। ତାହେଲେ ଯେଉଁଟା ମୁଁ କହିଲି ଫୋର୍ ଟାଇମ୍ସ ମଲ୍ଟିପ୍ଲାଏ ହେଇଛି, ତାହେଲେ ଫୋର୍ ଟାଇମ୍ସ ଅର୍ଥ କ'ଣ ହେବ? ଫୋର୍ ଟାଇମ୍ସ କିଏ ମଲ୍ଟିପ୍ଲାଏ ହେଇଛି ନା ଟୁ ମଲ୍ଟିପ୍ଲାଏ ହେଇଛି, ତାହେଲେ ଟୁର ପାୱାର ଫୋର୍ ରହିଲା। ଇଣ୍ଟୁ ତାପରେ କେତେ ଦେଇଛି? ଫାଇଭ୍ ଇଣ୍ଟୁ ଫାଇଭ୍। ତାହେଲେ ଫାଇଭ୍ କେତେ ଟାଇମ୍ସ ମଲ୍ଟିପ୍ଲାଏ ହେଇଛି ନା ଦୁଇ ଥର, ତାହେଲେ ଟୁ ଟାଇମ୍ସ ହେଇଛି, ତେଣୁକରି ପାୱାର ଟୁ ରହିଲା। ଇଣ୍ଟୁ ଥ୍ରୀଟା ବି ଫୋର୍ ଟାଇମ୍ସ ମଲ୍ଟିପ୍ଲାଏ ହେଇଛି, ତାହେଲେ ଥ୍ରୀର ପାୱାର କେତେ ରହିଲା? ଫୋର୍ ରହିଲା। ତାହେଲେ ଏଇ ଯେଉଁ ଯେତିକି ଟାଇମ୍ସ ଆମେ ଯେଉଁ ପ୍ରତି କ'ଣ ବେସ୍ ଆମେ ମଲ୍ଟିପ୍ଲାଏ ହେଇଛି, ଯେଉଁ ଫ୍ୟାକ୍ଟର ରହିଛି ପ୍ରାଇମ୍ ଫ୍ୟାକ୍ଟର, ତାକୁ ତା ପାୱାର ସେତିକି ଦେଲେ। ସମସ୍ତେ କ'ଣ ହେଇଛି ନା ମଲ୍ଟିପ୍ଲିକେସନ୍ ହେଇଛି, ତେଣୁ ଆମେ କ'ଣ କରୁଛେ? ମଲ୍ଟିପ୍ଲାଏ କରିଦେଲେ। ଇଏ ଯାହା ଲେଖା ହେଇଛି, ଇଏ ସେଇଆ ହିଁ ଲେଖା ହେଇଛି, ଖାଲି କ'ଣ କରୁଛେ ନା ପାୱାରରେ ଲେଖିଛେ। ଦେଖ, ଦୁଇକୁ ଆମେ ଯଦି ପୁଣି ଆକୁ କ'ଣ ଡେସ୍କ୍ରାଇବ୍ କରିଦେବା, ତାହେଲେ କେତେ ହେଇଯିବ? Two into two into two into two ହେଇଯିବ, ଚାରି ଥର ହେଇଯିବ। ତାହେଲେ ଚାରି ଥର ଦେଇଥିଲା। ଫାଇଭଟା ଦୁଇ ଥର ଦେଇଥିଲା, ତ ଦୁଇ ଥର ହେଇଯିବ। ତିନିଟା ଚାରି ଥର ଦେଇଥିଲା, ଚାରି ଥର ହେଇଯିବ। ଇଏ ଯାହା ଆମ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଯାହା ଲେଖା ହେଇଛି, ଏଠି ପାୱାରରେ ସେୟା ହିଁ ଲେଖା ହେଇଛି। Okay, what is -1 power five? ଏଇ ଜିନିଷ ମୁଁ ପୂର୍ବରୁ କହିଲି ଏବେ ଟିକେ ପୂର୍ବରୁ। ତାହେଲେ ଯଦି ମାଇନସ୍କୁ ଆମେ ଅଡ୍ ଟାଇମ୍ସ ମଲ୍ଟିପ୍ଲାଏ କରିବା, ତାହେଲେ ଆମେ କ'ଣ ପାଇବା? ମାଇନସ୍ ପାଇବା। ୱାନ୍କୁ ଯେତେ ଥର କଲେ ସେ ୱାନ୍ ପାଇବା, ତାହେଲେ ମାଇନସ୍ ୱାନ୍। ଆର ଆନ୍ସର୍ ହେଲା କେତେ? -1। Is it positive or negative? ତାହେଲେ ଆମେ ପାଇଲେ କ'ଣ? ନେଗେଟିଭ୍ ପାଇଲେ। What about 10 to the power minus 56? ତାହେଲେ 56 ଆମେ ସିଧା ଦେଖିବା କ'ଣ ଅଛି, ପାୱାର କେତେ ଅଛି, ଇଭେନ୍ ଅଛି ନା ଅଡ଼୍ ଅଛି? ତାହେଲେ ଇଭେନ୍ ଅଛି, ତାହେଲେ ଆସିବ ପ୍ଲସ୍ରେ। ତାହେଲେ ଆଇଲା କ'ଣ ରେଜଲ୍ଟ? ଆଇଲା ପ୍ଲସ୍ରେ। ୱାନ୍କୁ 50 ଟାଇମ୍ସ ମଲ୍ଟିପ୍ଲାଏ କଲେ ୱାନ୍, ତାହେଲେ ଆନ୍ସର୍ ପାଇଲେ କେତେ? +1। ସେମିତି -2 to the power four, ତାହେଲେ ମାଇନସ୍କୁ ଯଦି ଆମେ ପାୱାର ଫୋର୍ ଅଛି ମାନେ ଫୋର୍ ଟାଇମ୍ସ ମଲ୍ଟିପ୍ଲାଏ କରିବା ଇଭେନ୍ ଟାଇମ୍, ତାହେଲେ ଇଭେନ୍ ଟାଇମ୍ ଯଦି ଆମେ ମଲ୍ଟିପ୍ଲାଏ କରିବା, ତାହେଲେ କ'ଣ ପଜିଟିଭ୍ ପାଇବା। ଆଉ ଟୁକୁ ଯଦି ଫୋର୍ ଟାଇମ୍ସ ମଲ୍ଟିପ୍ଲାଏ କଲେ ତାହେଲେ କେତେ ପାଇବା? ଟୁ ଇଣ୍ଟୁ ଟୁ ହେଲା ଫୋର୍, ଇଣ୍ଟୁ ଟୁ ହେଲା ଏଇଟ୍, ଇଣ୍ଟୁ ଟୁ ହେଲା 16। ତାହେଲେ ଆନ୍ସର୍ ପାଇଲେ 16। ଓକେ, ତାପରେ ଦେଇଛି, ଏଇଟା ବହୁତ ସହଜ ଦେଇଛି, ଏକ୍ସପୋନେନ୍ସିଆଲ ଫର୍ମରେ ଆମେ ବାହାର କରିବା ପାଇଁ ଦେଇଛି। ତାହେଲେ six into six into six into six, ତାହେଲେ କେତେ ଥର ମଲ୍ଟିପ୍ଲାଏ ହେଇଛି ନା ଫୋର୍ ଟାଇମ୍ସ ମଲ୍ଟିପ୍ଲାଏ ହେଇଛି, ତାହେଲେ ସିକ୍ସର ପାୱାର ଫୋର୍ ହେଇଗଲା। ତାହେଲେ ଏ ନେକ୍ସଟଟା ଦେଇଛି ବିଟା ଫୋର୍ ଟାଇମ୍ସ ମଲ୍ଟିପ୍ଲାଏ ହେଇଛି, ତେଣୁ ବିର ପାୱାର ଫୋର୍। ଏଠି ଦେଖ, ଦୁଇଟା ନମ୍ବର ଗୁଣା ହେଇଛି, ହେଲା ଦୁଇଟା, ଗୋଟେ ନମ୍ବର ଗୋଟେ ଡିଜିଟ୍ ଗୁଣା ହେଇଛି। ତାହେଲେ ଟୁର ପାୱାର ଟୁ ହେବ ଇଣ୍ଟୁ ଏର ପାୱାର କେତେ ହେଇଯିବ? ଟୁ ହେବ। ଓକେ, ଆଚ୍ଛା, ଏପଟେ ଥିଲା, ମୁଁ ସେ ତଳ ତଳ କରିଦେଇଛି। ହଉ, ଠିକ୍ ଅଛି। ଦେଖ, ୱାଇ ଇଣ୍ଟୁ ୱାଇ ହେଲା କେତେ? ୱାଇର ପାୱାର ଟୁ। ତାହେଲେ ନେକ୍ସଟ ଦେଇଛି କେତେ ନା ଫାଇଭଟା ଟୁ ଟାଇମ୍ସ ମଲ୍ଟିପ୍ଲାଏ ହେଇଛି, ତେଣୁକରି ପାୱାର ଫାଇଭର ପାୱାର ଟୁ ଇଣ୍ଟୁ ସେଭେନଟା ଥ୍ରୀ ଟାଇମ୍ସ ମଲ୍ଟିପ୍ଲାଏ ହେଇଥିଲା, ସେଭେନ୍ ଇଣ୍ଟୁ ସେଭେନର ପାୱାର କେତେ ହେଇଗଲା? ଥ୍ରୀ ହେଇଗଲା। ନେକ୍ସଟ ନମ୍ବର ଦେଲା କେତେ ନା ଏଟା ଦେଇଛି, ଏ ଦେଇଛି ର ପାୱାର ଥ୍ରୀ ଆଉ ସି ର ପାୱାର କେତେ? ଫୋର୍ ବୋଧେ, ଫୋର୍ ଇଣ୍ଟୁ ଡି। ତାହେଲେ କେତେ ହେଲା? ଯେତିକି ମନେ ରଖିଥା, ଯିଏ ଯେତିକି ଟାଇମ୍ସ ମଲ୍ଟିପ୍ଲାଏ ହେଇଛି ତାର ପାୱାର ସେତିକି ରହିବ। ଓକେ, ଆଉ ଥରେ ରିପିଟ୍ କରୁଛି, ଯିଏ ଯେତିକି ଟାଇମ୍ସ ମଲ୍ଟିପ୍ଲାଏ ହେଇଛି ତାର ପାୱାର ସେତିକି ହିଁ ରହିବ। ଓକେ, ନେକ୍ସଟ ଦେଖିବା, ଆଉ ଦୁଇଟା କ୍ୱେଶ୍ଚନ୍ ରହିଲା, ତ ବାକି ଯାହା ରହିଲା ନେକ୍ସଟ କ୍ଲାସ୍ରେ ଆମେ କରିବା। ସମସ୍ତେ କ'ଣ ନା ଚ୍ୟାନେଲ୍ ସବସ୍କ୍ରାଇବ୍ ତ ନିଶ୍ଚିତ କରିଥିବ, ଆଉ ଯଦି ନ କରିଛ ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅ। Express each of the following is a product of power of their prime factors in exponential form. ତାହେଲେ ଆକୁ ଆମେ କ'ଣ ନା ଏଇଟା ଆମେ ଫ୍ୟାକ୍ଟର ବାହାର କରିଦେବା। ଅଲରେଡ଼ି ଆମେ ଫ୍ୟାକ୍ଟର ପୂର୍ବରୁ ବାହାର କରିଥିଲେ, ତ ଏଇଠି ଆମେ ଫ୍ୟାକ୍ଟର ବାହାର କରିଦେବା। ତ ଏଇଟା କେମିତି ଫ୍ୟାକ୍ଟର ବାହାର କରିବା ନା ଫାଷ୍ଟ ଦେଇଛି କ୍ୱେଶ୍ଚନ୍, ଏଠି ଦେଇଛି କେତେ? 68।
ତାହେଲେ କେତେ ହେଲା? 648, ସରି, 648 ଦେଇଛି। ତାହେଲେ 648 ଯଦି ଆମେ କ'ଣ କରିବା ନା ତାର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ବାହାର କରିବା, ତାର ଫାର୍ଷ୍ଟ ପ୍ଲେସ୍ରେ ଯେହେତୁ 8 ଅଛି, ତେଣୁକରି ଆମେ କାହାରେ କରିବା ନା 2ରେ ଡିଭିଜିବୁଲ୍ ହେବ। ତାହେଲେ 2ରେ ଡିଭିଜିବୁଲ୍ କଲେ କେତେ ହେଲା ନା 3 2 4। ଓକେ, ତାହେଲେ ପୁଣି ଯେତେବେଳେ 2ରେ, ଆଚ୍ଛା, କେମିତି ଆମେ ଡିଭିଜିବୁଲ୍ କଲେ ନା 2 3 6, 2 3 6, କେତେ ବଳିଲା ନା 0 ବଳିଲା। ତାହେଲେ ଓହ୍ଲେଇଲା କେତେ? 4। ତାହେଲେ ହେଲା 0 4। ତ 0 4 ଯେ 4, 4 ଦୁନେ 2 ଦୁନେ 4, 4 ଦୁନେ 8। ତାହେଲେ ନେକ୍ସଟ ପାଇଲେ କେତେ ନା 2 କେ 2 କେ 2। ତାହେଲେ ବଳିଲା କେତେ? 3ରୁ 2 ପଳେଇଲା, ବାକି ରହିଲା 1। ତାପରେ କ'ଣ କରିବା ନା ଡିଜିଟ୍କୁ ଓହ୍ଲେଇ ଦେବା ସିଧା। କେତେ ହେଲା? 12। 6 ଦୁନେ 12 ହେଇଗଲା। ତାହେଲେ 12 ହେଇଗଲା ମାନେ ଏଠି କେତେ ହେଲା? 0 ହେଇଗଲା। ତାହେଲେ ପୁଣି ତା ନେକ୍ସଟ କେତେ ରହିଲା ନା 4 ରହିଲା। ତାହେଲେ 4 ରହିଲା, 4 2 ଦୁନେ 4। ଓକେ, ତାହେଲେ ଏଇଭଳିଆ ଆମେ ପାଟିରେ ଆମେ ହିସାବ କରିପାରିବା। ପୁଣି ହେଲା କେତେ ନା 8 1। ତାପରେ ହେଲା କେତେ ନା ଏଇଟା ଆଉ 2ରେ ହେବନି, 3ରେ ହେବ। କାହିଁକିନା ଆର କ'ଣ ହେଲା, ଡିଜିଟ୍ ମାନଙ୍କର ପ୍ଲସ୍ ଯେତେବେଳେ କରୁଛେ ଆମେ କେତେ ପାଉଛେ? 9। ତାହେଲେ କେତେ ହେଲା ଏଠି ନା 27। ନେକ୍ସଟ 3ରେ ଡିଭିଜିବୁଲ୍ ହେବ, ତାହେଲେ 9, ପୁଣି 3ରେ ଡିଭିଜିବୁଲ୍ କଲେ 3 ହେଲା। ତାହେଲେ କେତେଟା ପାଇଲେ ନା ଦେଖ, ଏଇଠି ଲେଖିପାରିବ ଯେ 648, 648 is equal to କେତେ ହେଇଯିବ ନା 2 into 2 into 2 into 3 into 3 into 3 into 3। ତାହେଲେ is equal to କେତେ ହେଇଗଲା ନା 2ଟା 3 ଟାଇମ୍ସ ମଲ୍ଟିପ୍ଲାଏ ହେଇଛି, ତେଣୁକରି 2 to the power 3 into 3ଟା 4 Times multiply ହେଇଛି, ତେଣୁ 3 to the power 4। Okay, ତାହେଲେ ଏତିକି ହେଲା ଆନ୍ସର୍। ତାହେଲେ ସେଇଭଳି ଆମେ କ'ଣ ପାଇବା? 405। ତାହେଲେ 405 ଆମେ କେମିତି କରିବା? ତାହେଲେ ଆମେ ନେକ୍ସଟ ହେଲା କେତେ ନା 2i, 2i। ତାହେଲେ ଦେଇଛି 405। ତାହେଲେ 405ଟା କୋଉଥିରେ କଟିବ ନା ସିଧା 5ରେ କାଟିଦେବା। 5 4 9, 9ରେ ଅଛି ମାନେ 3 ବି କଟିବ। ତାହେଲେ ମୁଁ କ'ଣ 5ରେ କାଟି ଦେଉଛି। ଯେକୌଣସି ଆମେ ପ୍ରାଇମ୍ ନମ୍ବର ହିଁ କାଟିପାରିବା। ତାହେଲେ କେତେ ହେଇଗଲା? 8 ପଞ୍ଚା 40 ହେଲା, 0 ବଳିଲା। ତାହେଲେ 5 ବଳିଲା, କେତେ ହେଲା? 5 କେ 5। ତାହେଲେ 81 ହେଇଗଲା। ଦେଖ, ଏଇଠି 81 ହେଇଥିଲା। ତାହେଲେ ତାପରେ ଯାହା ଯାହା ଅଛି ସେୟା ସେୟା ହିଁ ହେବ। ତାହେଲେ ମୁଁ ସେଇଭଳିଆ କରିଦେଉଛି। ତାହେଲେ 27, ତାହେଲେ ପୁଣି 3ରେ କାଟିଲେ 9, ପୁଣି 3ରେ କାଟିଲେ 3। ତାହେଲେ ଏଇଠି କେତେ ହେଇଗଲା ଦେଖ ନା 405 is equal to କେତେ ହେଇଗଲା ନା 5 ସିଙ୍ଗ 5ଟା 1 ଟାଇମ୍ସ ରହିଲା, 3ଟା ରହିଲା, 1 2 3 4, ତାହେଲେ କେତେ ହେଲା? 4 ଟାଇମ୍ସ। ତାହେଲେ 3 to the power 4। ତାହେଲେ 50405 is equal to 5 into 3 to the power 4। Next ଦେଲା କ'ଣ? ନେକ୍ସଟ ଆମେ ଦେଲେ ଥାର୍ଡ଼ ଆଇକି ଯେତେବେଳେ ଯିବା, ଥାର୍ଡ଼ ଆଇକି ଗଲେ ଥାର୍ଡ଼ ଆଇର କ୍ୱେଶ୍ଚିନ୍ ଦେଇଥିଲା 540। ଓକେ, ତାହେଲେ 540 2ରେ କ'ଣ ହେବ? ଡିଭିଜିବୁଲ୍ ହେବ। ତାହେଲେ ହେଲା କେତେ? 270। ତାହେଲେ ପୁଣି 2ରେ କାଟିଲେ 135। ଆଚ୍ଛା, କେମିତି ମୁଁ ଡିଭିଜନ୍ କରୁଛି? ତ ଯେମିତି ମୁଁ କହିଲି, 2 କେ 2, ତାହେଲେ 7 ହେଲା, ତାହେଲେ 2 3 6, 1 ବଳିଲା, ଓହ୍ଲେଇଲା 0, ଦେଲା 10, 2 ପଞ୍ଚା 10। ତାହେଲେ ଏଇ ତୁମେ ଡିଭିଜିବୁଲ୍ କରିପାରିବ। ତାହେଲେ ଇଏ କେତେ ଦେଇଛି? କେତେ? 4 5 4 9, 3 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ତ 3 ଗଲେ 4 3 12, କେତେ ହେଲା? 1 ବଳିଲା, 5 ଓହ୍ଲେଇଲା, ତାହେଲେ କ'ଣ ହେଲା? 5 3 15। ତାହେଲେ ପୁଣି ୟାକୁ 3 କାଟିଲେ 15 3 45, ପୁଣି ୟାକୁ 3 କାଟିଲେ 5। ତାହେଲେ ହେଲା କେତେ ନା 540 is equal to 2ର power 2 into 3ର power 3 into 5। Okay, ତାହେଲେ ଏତିକି ହେଲା ଆନ୍ସର୍। ନେକ୍ସଟ ଆମେ ଦେଖିବା IV number ଦେଖିବା। ତାହେଲେ IV ଦେଇଥିଲା 3600। ତାହେଲେ IV 3600, ତାହେଲେ 3600, ତାହେଲେ 3600କୁ ଯେତେବେଳେ ଆମେ 2ରେ ଡିଭିଜିବୁଲ୍ କରିବା, ତାହେଲେ କେତେ ହେଲା ନା 18 ଦୁନେ 36, ତା 2ଟା ଶୂନ 2ଟା ଶୂନ ରହିଗଲା। ପୁଣି ଏ 2ରେ ଡିଭିଜିବୁଲ୍ ହେବ। ମୁଁ କହିଛି ବାରମ୍ବାର, ଡିଭିଜିବୁଲ୍ ନିୟମ ସମେତ ଘୋଷିତ ହେବ। ତାହେଲେ ଆର ଫାର୍ଷ୍ଟ ପ୍ଲେସ୍ରେ ଯେହେତୁ 0 ଅଛି, ତେଣୁକରି କ'ଣ ହେବ ନା ଏଇଟା କେଉଁଥିରେ କଟିବ ନା 2ରେ ହିଁ ଡିଭିଜିବୁଲ୍ ହେବ। ତାହେଲେ 2ରେ କାଟିଲେ ଏଇଟା କେତେ ହେଲା? 18 ଦୁନେ 9 ଦୁନେ 18, ତାହେଲେ କେତେ ହେଲା? 900। ପୁଣି 2ରେ କାଟିଲେ ତାହେଲେ 450। ପୁଣି ୟାକୁ 2ରେ କାଟିଲେ, ଟିକେ ମୁଁ ସ୍କ୍ରିନ୍ ଉପର କରିଦେଉଛି। ଓକେ, ତାହେଲେ କେତେ ପାଇଲେ ନା 2 ହେଲା, 2 1 ବଳିଲା, 2 ଦୁନେ 4 ଗଲା, 1, ସରି, 1 ବଳିନି, 2 ଦୁନେ 4 ହେଇଗଲା, ଏଠି 5 ହେଲା, ତା 2 ଦୁନେ 4, 1 ବଳିଲା, 2 ପଞ୍ଚା 10। ତାହେଲେ ଆକୁ ସିଧା 5ରେ କାଟିଦେବା। ତାହେଲେ 5ରେ କାଟିଲେ କେତେ ହେଲା? 5 ଚଉ 20, 5 ପଞ୍ଚା 25। ତାହେଲେ ଆକୁ କ'ଣ ହେଲା ନା ପୁଣି 5ରେ କାଟିଦେବା। 5 କଲେ 9 ପଞ୍ଚା 45, 3 ଗୁଣନ 3 6 ତ 3 ହେଲା। ତାହେଲେ କେତେ ହେଲା ନା 3600 is equal to 2 to the power 4 into 5ର power 2 into 3ର power 2। Okay, ତାହେଲେ ଆମେ ଆନ୍ସର୍ ବର୍ତ୍ତମାନ ପାଇଗଲେ। ତାହେଲେ ଏଇଭଳି ସବୁ ଜାଗା ଆମେ ଯେ ପ୍ରାଇମ୍ ମନେ କଥା, ଯାହା ବି ଏଠି ବାହାର କରିବ ପ୍ରାଇମ୍ ନମ୍ବର ହିଁ ବାହାର କରିବ। ତାହେଲେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ହିଁ କରିବ ତୁମେ, ହେଲା। କିଛି ଆମର କ'ଣ କମ୍ପୋଜିଟ୍ ନମ୍ବର ହେଇଗଲା, ଆମେ କ'ଣ କରିପାରିବନି, ବାହାର କରିବ ନାହିଁ। ଓକେ, ବାକି ଯେଉଁ ରହିଲା କ୍ଲାସ୍, ତ ନିଶ୍ଚିତ ଆମେ କ'ଣ କରିବା ନା ଯେଉଁଠୁ ଆମେ ଛାଡ଼ିଲେ ସେଇଠୁ ଆମେ ନେକ୍ସଟ କ୍ଲାସ୍ରୁ କରିବା ନା। ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ଅଛି, ହଁ, ଆଉ ଗୋଟେ କୋଶ୍ଚିନ୍ ଅଛି, ତାକୁ କହିଦେଉଛି ନା। ତାହେଲେ ରହିଲା କେତେ? 2 into 10 to the power 3। 2 into 10 to the power 3 ଅର୍ଥାତ୍ 2 ଟୁ 2 ରହିଲା, 10 to the power 3 ହେଲା 1000। ତାହେଲେ କେତେ? 2 ଇଣ୍ଟୁ 1000 ହେଲା 2000। ଓକେ, ସେମିତି 4 7ର ସ୍କୋୟାର ଦେଇଛି, ତାହେଲେ 7ର ସ୍କୋୟାର ହେଲା 49 ଇଣ୍ଟୁ କେତେ ହେଲା? 2 to the power 3, 2 to the power 3 ଅର୍ଥାତ୍ 8। ତାହେଲେ 49 8 ଗୁଣ ଦେବ, ଯେତିକି ହେଲା ସେତିକି। ଥାର୍ଡ଼ ଦେଲା 3 into 4 to the power 4, ତାହେଲେ 3 into 4 to the power 4 ଯେ କେତେ ହେଲା? 4 ଚଉ 16 ଚଉ 64 ଚଉ କେତେ? କେତେ ଜଲ୍ଦି କୁହ। 200। ଆଚ୍ଛା, ତୁମେ ମଲ୍ଟିପ୍ଲାଏ କରିବ ନା ଆଉ, ହେଲା। ମୁଁ ସବୁ ଜାଗା ମୋରି ଉପରେ ଶୁଣି ଦେଉଛ। ହଉ, ଯେତିକି ଆମେ ମଲ୍ଟିପ୍ଲାଏ ହେବ ସେତିକିରେ ଆମେ କରିଦେବ। ନେକ୍ସଟ କେତେ ଦେଇଛି? ଏଇଟା ପାୱାର 2 ବୋଧେ ଦେଇଛି। ହଁ, ଓକେ, ଏଇଟା ଲିଭେଇ ଦେଉଛି। ହଁ, ପାୱାର 2 ଦେଇଛି। ତାହେଲେ ମାଇନସ୍ 3ର ପାୱାର 2 ଦେଇଛି। ତାହେଲେ ମାଇନସ୍ 3ର ପାୱାର 2 ଟାଇମ୍ସ ଦେଇଛି ମାନେ ଦେଖ, ଏଠି ମାଇନସ୍ ଅଛି, ଏଠି ଇଭେନ୍ ନମ୍ବର ଅଛି, ତେଣୁକରି ରେଜଲ୍ଟ କ'ଣ ଆସିବ? ପ୍ଲସ୍ରେ ଆସିଲା। ତାହେଲେ 3ର ସ୍କୋୟାର ହେଲା କେତେ? 9। ତାହେଲେ ଏଇଟା ହେଲା 9 is equal to 9 into same ଜିନିଷ 5 ମାଇନସ୍ 5ର ସ୍କୋୟାର ପାୱାର 2 ଅଛି। ତାହେଲେ ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇଗଲା। 5 ପଞ୍ଚା 25। ତାହେଲେ 25ରେ 9 ଗୁଣି ଦେବ, ଯେତିକି ହେଲା ସେତିକି। ନେକ୍ସଟ ଟାଇମ୍ ହେଲା କେତେ ନା ଭି ନମ୍ବର ହେଲା 3ର ସ୍କୋୟାର 2 ଅର୍ଥ 9 ଇଣ୍ଟୁ 10ର ପାୱାର 4 ହେଲା 1ରେ 4ଟା ଶୂନ। ତାହେଲେ 1ରେ 4ଟା ଶୂନ। ତାହେଲେ ଏଇଟା କେତେ ନା 9 ଗୁଣି ଦେଲେ କେତେ? 90,000 ହେଇଯିବ। ଆଉ କ'ଣ ଅଛି? ୟାକୁ ଯେମିତି ଆମେ କଲେ, ତାହେଲେ ଏଇଟା ମଧ୍ୟ ସେଇଭଳି। ଓକେ, ନିଶ୍ଚୟ ତୁମେ ମୁଁ ଆଶା କରୁଛି ନିଶ୍ଚିତ କ'ଣ କରିବ ନା ସବସ୍କ୍ରାଇବ୍ କରିବ। ବାକି ତକ ଇଂଲିଶ କ୍ଲାସ୍ ଆଉ କ୍ଲାସ୍ ମୁଁ ଗୋଟେ ଗୋଟେ କରିଦେବି, କିଛି ଡାଉଟ୍ ରହିବନି। ତୁମ ସିଲେକ୍ସନ୍ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିଦେବି, ହେଲା। ଆଶା କରୁଛି ତୁମେମାନେ କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ କ'ଣ ନା ସମସ୍ତେ ମିଶିକି ପାଠ ପଢ଼ିବ। Okay, thank you.